Hello friend, good morning, back to my channel Suchitra Travel ବ୍ଲଗ୍କେ ସ୍ୱାଗତ କରୁଛେ ମୁଇଁ ସୁଚିତ୍ରା। ଆଉ ଗୋଟେ ଟାଇମ୍ ହେଇଯାଇଥିଲା ନ 7 ଆଉ ବାର ହଉଛି ସୋମବାର। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ମୁଇଁ ଅଟା ତ ସକାଳୁ ଉଠିକରି 5:30ନୁ ଚଟକି ଦେଇଥିଲି। କେନ୍ଥିର୍ ଲାଗି ବଲସନ୍ କି ରୁଟି ସଫ୍ଟ ହେସି ଚଟକି ଦେଇକରି କଭର୍ କରି କରି ରଖିଦେଲେ ବୋଲି। କିନ୍ତୁ ସଫ୍ଟଟା ହେସି, କିନ୍ତୁ ମୁଇଁ ସବୁଦିନ ରୁଟି ବନାଲେ କେଭେ ବି ଭଲସେ ନେଇ ଫୁଲେ। ସେଥିର୍ଲାଗି ମୋତେ ବହୁତ ଟେନସନ୍ ଲାଗ୍ସି। କେଭେ ବି ନି ଫୁଲେ। ହେନ୍ତା ଟିକେ ଟିକେ ଯେନ୍ତା ବନାସି ସେନ୍ତା ଏକା ଭିଡ଼ିଓରେ ଆପଣମାନକେ ଦେଖାମି, ସେୟାର କରମି। ତ ଫ୍ରେଣ୍ଡ ମାନେ, ଭିଡ଼ିଓଟା ଭଲ ଲାଗ୍ବା ହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ତ ଏଇଟା ଦେଖୁନ୍, ଚଟକି ତ ଦେଇଥିଲି, ସଫ୍ଟ ତ ହେଇଯାଇଛେ, କିନ୍ତୁ ତାହାକେ ଛୋଟ ଛୋଟ ଗୋଲା ରେଡ଼ି କରିଦଉଛେଁ। ଆଉ ଏଇଟା ବେଲି ବୁଲା କରି ରୁଟି ବନେଇ ପକାମି। ଆଉ ମୋର୍ ରୁଟି ବେଲବାର୍ ବି ହେତ୍କି ଏକ୍ସପିରିଏନ୍ସ ନି ନ, ଝେଁ ଝେଁ ତାର୍ ମାନେ କରି ନି ପାରେ, ହେନ୍ତା ସୁସ୍ତା କରସିନ। ତ ଫ୍ରେଣ୍ଡ ମାନେ, ଆପଣମାନକେ ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ଭିଡ଼ିଓ। ଭିଡ଼ିଓଟା କେନ୍ତା ଲାଗ୍ବା ଯେ ନିହାତି ଲାଇକ୍ ଗୁଟେ କରିବେ, ସେୟାର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ କରିବେ ଆଉ ସବସ୍କ୍ରାଇବ୍ କରିବେ, ଏଇଟା ବିଲକୁଲ ନାଇଁ ଭୁଲବେ। ଡବଲ୍ କହିଦେଲି ନ, ସେଥିର୍ଲାଗି ସରି। ଆଉ ଆପଣମାନେ ସମସ୍ତେ ପଚରଉଛନ୍ ଯେନ୍ଟାକି ମୋତେ କେଁ କାଷ୍ଟ ତମେ ଆଉ କେଁ କାଷ୍ଟ ମ୍ୟାରେଜ୍ କରିଛ ବୋଲି। ତ ସେଟା ମୁଇଁ ଆଗକେ କାହାକେ ବୋଲି ରିପ୍ଲାଏ ଦେବି, ତ ମୁଇଁ ଭିଡ଼ିଓ ଗୋଟେ ବନାବି। ଆପଣମାନେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍ ଆର୍ ଆଗକେ ଦେଖବାକେ ପାଇବେ। ତ ଏଇଟା ଦେଖୁନ୍, କାଣା କହୁଥିଲି, କାଣା କହେମି ବୋଲସି, କାଣା ଭୁଲି ଏଇଟା ପାସରି ଯାଏସି। ତ ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ରୁଟି ମୁଇଁ ଏନ୍ତା ବେଲସି। ଆଉ ମୋର୍ ବେଲି ଜାନବାଟା ଠିକ୍ ନି ହୁଏ, ଗୋଲ ତ ହେସି, କିନ୍ତୁ ମୋର୍ ରୁଟି ଯେବେ ବି ବନାସି କେଭେ ନି ଫୁଲେ ଯେ ମତେ ଭଲ୍ ନାଇଁ ଲାଗେ। ପୁରୀ ବନାଲେ ଫୁଲସି ଆଉ ରୁଟି ବନାଲେ ନା ଭଲସେ ନି ଫୁଲେ। ତ ଏଇଟା ଦେଖୁନ୍, ଗ୍ୟାସ୍ ଘୁସି ଜାଲି କରି ଗ୍ୟାସ୍ରେ ସେଙ୍କି ଶୁକା ପକାମି ତାୱା ବସେଇ କରି। ତ ଫ୍ରେଣ୍ଡ ମାନେ, ଆଉ କାଣା କହିମି ଗା, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରୁନ୍। ବହୁତ ଦିନ ହେଇଗଲାନ ଚ୍ୟାନେଲ୍ ଖୋଲବାରଟା, 8 ମାସ ଭଲିଆ। ଆଉ ମୋର୍ ସାଙ୍ଗେ ଯିଏ ଯିଏ ମାନେ ଖୋଲିଛନ୍ ସମସ୍ତେ ସମସ୍ତଙ୍କରଟା ପୁରା 2000 3000 ଏନ୍ତା ସବସ୍କ୍ରାଇବର୍ ହେଇଗଲାନ, ଆର୍ ମୋରଟା ବିଲକୁଲ ନାଇଁ ହେବାର୍। ତ ହେବା, ନିଶ୍ଚୟ ହେବା ଧୀରେ ଧୀରେ କରି। ଆପଣମାନେ ସପୋର୍ଟ କରୁଛନ୍, ଟିକେ ଟିକେ ଭଲ ପାଇବା ଦଉଛନ୍, ଆର୍ ଆପଣମାନଙ୍କର ସପୋର୍ଟ ଭଲ ପାଇବା ମୋର୍ ଲାଗି ନିହାତି ଜରୁରୀ। ନି ହେଲେ ଆଉ ମୁଁ କିଛି କରି ନି ପାରେ ନ ଭଲିଆ ଲାଗ୍ସି। ଯଦି ଆପଣମାନେ ଟିକେ ସପୋର୍ଟ କରିବେ ବେଲେ ହୁଏତ କିଛି ଗୋଟେ କରିପାରବି। ତ ଦେଖୁନ୍, ଆପଣମାନକେ ବାରମ୍ବାର କହୁଛେଁ ମୋର୍ ପରିସ୍ଥିତି କେନ୍ତି ଆର୍ କେନ୍ତା ଯେ। ତ ସେଥିର୍ଲାଗି ଆପଣମାନକେ ଟିକେ ସପୋର୍ଟ କରବାରଟା ଲୋଡ଼ା ଏ। ଆପଣମାନେ ଟିକେ ସପୋର୍ଟ କରୁନ୍, ଆଶୀର୍ବାଦ କରୁନ୍ ବଡ଼ମାନେ ଟିକେ, ଆର୍ ଛୋଟ ଭାଇ ଭଉଣୀମାନେ ସମସ୍ତେ ଟିକେ ପ୍ଲିଜ୍ ସପୋର୍ଟ କରୁନ୍ ଭାଇ ଭଉଣୀମାନେ। ଆଉ କାଣା କହେମି, ଦେଖୁନ୍, ଆମର୍ ତ ଏମିତି ବି କିଛି ନି, ଆଉ ନିନିର୍ ବାପାର ରୋଜଗାର ବି ବେଶୀ ନୁହେଁ। ତ ଆଜିକାଲିର ଦୁନିଆଥି ତ ଘର ଚଲବାରଟା ଗୋଟେ ତାର୍ ମାନେ ବହୁତ କଷ୍ଟକର। ଇଆଡ଼କେ ଆମର୍ ଘର ବି ନେଇ, ତ ସେଥିର୍ଲାଗି ଯେନ୍ତା ଟାଇମ୍ ନେ ହେନ୍ତି ଚଲଲେ ସେ। ମୋର୍ ମା ତ ବେଲେ ବେଲେ ମତେ ଗାଲି ଦେସନ୍। ନିନିର୍ ବାପା ବାହାର ଜନ୍ କି ଯେନ୍ ଥନ୍, ଗୁଟେ ମାସରେ 5000 ନୁ ନିହେଲେ ବି 7000 8000 ଏମିତି ବି ରୋଜଗାର ହେସି ଯେ ହେଲେ ନିକେ ଆମେ ଖାଇ ଖୁଆ କରି ସରେଇ ଦଉଛୁଁ, କେନ୍ତା କେନ୍ତା କରି ଖାଇ ପିଇ ଦଉଛୁଁ ସେ ପଇସା ଯେ ଭଲ୍ କରି ମୁଇଁ ବି ନି ଜାନିପାରେ। ତ ମୋର୍ ମା କହୁଥିଲେ ମତେ, ସଦାବେଲେ ଗାଲି ଦେସନ୍, ମୁଇଁ 2000 ନେ ଚାକିରି କଲି, ଯେନ୍ଟାକି ଅଙ୍ଗନବାଡ଼ିରେ ଥିଲେ। ତ 2000ରେ ଚାକିରି କରି, ସରି, 2000 ଦରମା ପେଇ କରିବି ମୁଇଁ ଏଇଟା ଘର ଦ୍ୱାର ବନାଲି, ଏନ୍ତା କଲି ସେନ୍ତା କଲି, ଆର୍ ତମେ ଏମିତି ଗୁଟେ ମାସେ 5000 6 7000 ବି କମାନି ହଉଛି ବି ତୁଇ କେନ୍ ଦିନ ଭଲ୍ କରି ପଇସା ଟିକେ ରଖି ନି ପାରବାର୍, ଖାଲି ଉଡ଼େଇ ଦଉଛ, ଖେଇ ଦଉଛ, ପିଇ ଦଉଛ ବଲସି ଆର୍ ଗାଲି ଦେସି। ତ କାଣା କର୍ମି ଫ୍ରେଣ୍ଡ, ଯେନ୍ତାର୍ ଦିନ ହେନ୍ତିନି ଚଲଲେ ହେଲେ ହେବା କେଁ? ଦେଖୁନ୍, ମୋର୍ ମା ହଁ ଅଙ୍ଗନବାଡ଼ି ଚାକିରି କରୁଥିଲେ ଆର୍ ମୋର୍ ବାପା ଚାଷୀ ଏ ବି ନିକେଁ ମତେ କେନ୍ ଦିନେ 5 ଟଙ୍କା ଗୁଟେ ନି ଦଉଥି ପଢ଼ିଗଲା ବେଲେ କି ଏମିତି କେନ୍ ବିସ୍କୁଟ୍ ଚକୋଲେଟ୍ ଗୋଟେ ଖେମି ବଇଲେ ହେନ୍ତା। ତାର୍ ମାନେ ଆମେ ଜିଦି କରି କରି ବି ନି ନଉଥାଇ କି ନି ବି ଦଉଥାଇ। କେନ୍ ଦିନେ ଦେବେ ତ ହଁ ଭୁଜା ଟିକେ ଘିନି ଯା ବୋଲି ଧାନ ଗିଧେକି ସୁଲେ ଏନ୍ତା ଦଉଥିଲେ। ଆର୍ ଇଠାନର୍ ପରିସ୍ଥିତି ଦେଖୁନ୍, ମୁଇଁ କିଛି ସୋଚ ବେକାରୀ ହେଇକରି ବସିଛେ। ନିନିର୍ ବାପା ରୋଜ ଦିନ ଭୂତି ଯାଉଛନ୍, ଆଉ ବି ଆମର୍ ନିନିକେ ଇହାଦେ ଯେନ୍ତାର୍ ଦିନେ ହେନ୍ତି ଦଉଛୁଁ ବୋଲି ଗର୍ବ ନି କରବାର୍। ଇଟା ମୁଇଁ ଯେନ୍ଟା ସତ୍ ସେଟା କହୁଛେଁ, ଆପଣମାନକେ ସେୟାର କରୁଛେଁ। ଇହାଦେ ନିକେ ଆମର୍ ନିନି ଦେଖୁନ୍, ତାର୍ ବାପା ଚାକିରି ନି କରବାର୍, ଭୂତି ଆନଲେ ଚଲୁଛୁଁ ଆମେ ବି। ନିକେ 5-10 ଟଙ୍କା, 15-20 ଟଙ୍କା ତକ୍ ବି ଗୁଟେ ଦିନ ଥି ଖେଇ ଦଉଛେ। ତ ସେମିତି ଭଲିଆ କଥା। ମୋର୍ ମା ବେଲେ ବେଲେ ଗାଲି ଦେସନ୍, ତମେ ଖାଲି ଏମିତି ପଇସା ପତ୍ର ଖର୍ଚ୍ଚା କରି ଦଉଛ, ଏନ୍ତା ସେନ୍ତା ବୋଲି। ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଜଲ୍ଦି ହେବା ବୋଇଲି ଆର୍ ଡବଲ ରୁଟି ପକେଇଦେଲି ତାୱାରେ। ଆଉ ଏନ୍ତା କଲେ ବି ନି ଫୁଲେ। କେନ୍ତା ଯେ ବୁଆ, ବିହାରୀ ଲୋକମାନେ ରୁଟି କରସନ୍ ଯେ ବହୁତ ସୁନ୍ଦର ଫୁଲସି। ମୁଇଁ ତ ଯେନ୍ଟା ଆମେ ଥିଲୁ ତାମିଲନାଡ଼ୁନେ, ତ ବିହାରୀ ଫ୍ୟାମିଲି ଗୋଟେ ଥିଲେ ଯେ ରୁଟି ବନାବା ଯେ ମୁଇଁ ଦେଖୁଥାଏଁ ଯେ ନିକେ ବହୁତ ସୁନ୍ଦର ଫୁଲେ, କେନ୍ତା ଯେ। ଆର୍ ମୋରଟା ବିଲକୁଲ ଟୋଟାଲି ଏଖାନି ଫୁଲେ। ମତେ ବେଲେ ବେଲେ ବହୁତ ଟେନସନ୍ ଲାଗ୍ସି, ରୁଟି ବନାବାର୍ ଲାଗି ଭଲ୍ ନାଇଁ ଲାଗେ। ହେଥିର୍ ଲାଗି ଫୁଲଲେ ଟିକେ ସଫ୍ଟ ଲାଗ୍ସି ଆଉ ଖାଇବାର୍ ଲାଗି ବି ଟେଷ୍ଟ ଲାଗ୍ସି, ଆଉ ନି ଫୁଲଲେ ଇଟା ଦେଖୁନ୍ ଚେପ୍ଟା ହେଇକରି ବସି ହେଇଯାଇଛି।
ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଆଉ ଇହାଦେ ଟାଇମ୍ ହେଇଯାଇଛେ 12। ତ ଏଇଟା ରିଲ୍ସ ଭିଡ଼ିଓ ଗୋଟେ ବନାବାର ଲାଗି ଟିକେ ହାଲକା ଫୁଲକା ମେକଅପ୍ ହେଇଥିଲି। ଦେଖୁନ୍, ଶାଢ଼ୀ ଟିକେ ବି ପିନ୍ଧି ଦେଇଛେଁ ଆଉ ନିନିକେ ଏଇଟା ବୁଧେଇଛେଁ ନି, ତାହାକେ ତେଲ ଫୁଲ ମଖାବାର ତାଲି ମଖାମି। ତ ଆବାଜ ବି ଆସୁଥିବା, ଯେନ୍ଟା କି ଆମର ସାମ୍ନାନେ ପାଖର ଇଟା ଗଛ ମାନକେ ମସିନ୍ ଥି କଟା ହଉଛେ। ଆଉ କାଣା ଗା, ଏଇଟା ପୁରା ମେଘୁଆ ପାଗ, ବର୍ଷା ମେଘୁଆ ପାଗ। ଦେଖୁନ୍, ପୁରା ଫୁଲ ମେଘୁଆ ବୁଆ। ସବୁଦିନ କପଡ଼ା ଲତା ଟୋଟାଲି ହିଁ ନାଇଁ ଶୁଖୁଛେ ଭଲ୍ କରି। ଆଉ ମୁଇଁ ଆଜି ଟିକେ ଲେଟ୍ରେ ଗାଧଲି। ତ ଆପଣମାନକେ ଦେଖଉଛେଁ ମୁଇଁ କାଣା ରାନ୍ଧିଛେଁ ଆଜି ଯେ। ଆଉ ହଁ, ଏଇଟା ଦେଖୁନ୍, ସେମି ତ ଟୋଟାଲି ଫଲବାର୍ ନାଁ ନି ଧରୁଛେ। ନି ହେଲେ ଆମର ସେମି ଜଲ୍ଦି ଫଲବାର୍ କଥା, କିନ୍ତୁ ନି ଫଲବାର୍ ତାଲି ବାଦଲ ପାଗକେ। ଏଇଟା ଦେଖୁନ୍, କେତେବେଲେ ବି ବତରି ନି ପାରୁଛେ, ପୁରା ସଦାବେଲେ ବାଦଲ ପାଗ ଲାଗି। ଆଉ ଇ ସେମି ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍ କେନ୍ତା ମସ୍ତ ଫଲିଛି ପୁରା। ବ୍ୟାକ୍ କ୍ୟାମେରାରେ ଆପଣମାନକେ ଟିକେ ଦେଖଉଛେଁ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ତ ଫ୍ରେଣ୍ଡ ମାନେ ଦେଖୁନ୍, ଇ ସିମନା ବିଲକୁଲ ଟୋଟାଲି ଏଖାନି ବତରିବାର, ପୁରା ବାଦଲ ଖେଇ ଦଉଛେ। ନିହେଲେ ଯେତ୍କି ଦିନୁ ଫଲ୍ଲା ନ ଯେ ବତରି ଯିବାର କଥା, ପୁରା ଶୁଖି ଶୁଖା ଯାଉଛେ। ତ ମତେ ଇ ସିମ ବହୁତ ଭଲ ଲାଗ୍ସି, ଟେଷ୍ଟ ଲାଗ୍ସି। ଆଉ ଇ ସିମ ନା ବହୁତ ଲମ୍ବା ଲମ୍ବା, ଦେଖୁନ୍ କେତେ ସୁନ୍ଦର। ଆଉ ବେଲାର ଖାନା ହେଇଥିଲା ଦେଖୁନ୍, ପଖାଲ ଭାତ ଆଉ ମୂଲା ଶାଗ। ନିନିର ବାପା ତ ରିଜର୍ଭ ଯାଇଥିଲେ ଯେନ୍ଟାକି ସୋନପୁର, ତ ତାକର୍ ଲାଗି ରୋଷେଇ ନି କରିଥାଇ। ତ ଆମକେ ବତର ହେଇଗଲା, ସେମାନେ ଥିଲେ ଟିକେ ଭାତ ଖାଏସନ୍। ତ ଏଇଟା ମୁଇଁ ପଖାଲ ଆଉ ମୂଲା ଶାଗ ବନେଇ ପକାଲି। ଆଉ ଦେଖୁନ୍, ଏଇଟା ରିଲ୍ସ ବନେଇ ସାରଲି ଆଉ ଫେର୍ କଷ୍ଟ୍ୟୁମ୍ ଚେଞ୍ଜ କଲି, ୟୁନିଫର୍ମ, ଯେନ୍ଟାକି ମୋର୍ ଡେଲି ୟୁଜ୍ ଶାଢ଼ୀ। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ମୋର୍ ଇୟର୍ ରିଙ୍ଗ ସାରେ କେନ୍ତା ଦିଶଛେ ବୋଲିକରି ଦେଖୁଥିଲି। ଇଟା ମୁଇଁ ତ ବେଶୀ ଇୟର୍ ରିଙ୍ଗ ନି ରଖବା, ଆଉ ଟୋଟାଲି ଏଖାନି ରଖୁଥାଇ। ଏଥର ଯେନ୍ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି ଆଉ ରିଲ୍ସ ଫିଲ୍ସ ଭିଡ଼ିଓ ବନାବାର୍ ଲାଗି 4-5 ହଜାର ରଖିଛେଁ, ଯେନ୍ଟାକି ମାତ୍ର 20 ଟଙ୍କା। ତ ଆପଣମାନକେ କେନ୍ତା ଲାଗୁଛି ଇୟର୍ ରିଙ୍ଗ, କମେଣ୍ଟ ମାଧ୍ୟମରେ ବତାବେ। ବେଶୀ ମୁଁ ତ ମୋର୍ ପାଖେ ନେଇନ, 4-5 ହଜାର ଅଛେ। ଆଉ ଦେଖୁନ୍, ଏଇଟା ସନ୍ଧ୍ୟାନେ, ହଁ, 4 ବଜେ ନିନି ଉଠଲା ଆଉ ସେ ଟିକେ ଭୁକେ ହଉଥିଲା। ତ ତାହାକେ ମୁଇଁ ବିସ୍କୁଟ୍ ଦେମିକେ ବୋଇଲି ବି ନି ବଏଲା। ତ ଚାହା ବନେଇଦେଲି ଆଉ ଭୁଜା ଦେଲି, ତ ସେ ସାନି ସୁନା କରି ଖାଇ ପକଉଛେ। ସେ ଖାଇଦେବା ଆଉ ଖାଇ ଖୁଆ ପକାଲା। ଆଉ କାଣା ଏଇ ଟାଇମ୍ରେ, ହଁ, ହେତ୍କି ହେତ୍କି ଭୁଜା ତିନି ଚାରି ଥର ଦେଲି, ତାହାର ପେଟ୍ ବି ପୁରିଗଲା ଖାଇକରି। ତ ଏଇଟା ଦେଖୁନ୍, ମୁଇଁ ବି ଖାଇ ପକଉଛେଁ ଭୁଜା ମିକ୍ସଚର୍ ଟିକେ। ପଖାଲ ଭାତ ଖାଇଥିଲେ ଆରୁ ବଞ୍ଚି ଯାଇଥିଲା ବି ପଖାଲ। ତ ସନ୍ଧ୍ୟା ହେଇଗଲେ ନା, ଥଣ୍ଡା ହେଇଗଲେ ପଖାଲ ଖାଇବାର୍ ଲାଗି ମସ୍ତ ନାଇଁ ଲାଗେ, ଭଲ୍ ନାଇଁ ଲାଗେ। ଆଉ ଶାଗ୍କେ ହେଲେ ଖାଇ ଖୁଆ ଦେଇଥିଲି ନା, ସରେ ଦେଇଥିଲି ନା, ଖାଲି ପଖାଲ ଥିଲା। ତ ଆର୍ କମ୍ ପଖାଲ ଥିଲା ଟିକେ ଭଲିଆ, ଗୁଟେ ଚାମଚ ଭଲିଆ। ତ ସେ ପଖାଲକେ ନି ଖାଇନୁ ଆର୍ ଏଟା ଚାହା ବନେଇକରି ଦି ମା ଝି ଖାଇ ପକଉଛୁଁ। ଆଉ ରନ୍ଧାବଢ଼ା କର୍ମୁ। ଆଉ ତ ମେଘୁଆ ପାଗ, କେବକେ ଖରା କରବା ଯେ କ୍ଲିୟର ଭାବେ। ଘର ଦ୍ୱାର ବି ପୁରା ଏନ୍ତା ପରିଷ୍କାର ନାଇଁ ଲାଗ୍ବାର୍, ଆଉ ଘର ଦ୍ୱାର ବି ସଫା ସୁତରା ନି କରବାର୍ ନ। ଏଖା ସାର୍ ଏଚ୍ କର୍ମି ଫେର୍ କେତେବେଲେ ନିନିର୍ ବାପା ଥିଲେ ତ ଯେନ୍ତା ହେଲେ ବି ଶୁଖୁଆ ଗୁଟେ ପୁଡ଼ାବ, ହେଥିର୍ ଲାଗି ନିକା ଏକା ବାରକେ ବୁଧବାର ଦିନ ଧୁଆ ପୋଛା କର୍ମି ନ ବୋଲୁଛେଁ। ଆଉ ଘର ଦ୍ୱାରଟା ସଫା ସୁତରା ନି କରବାର୍ ଫ୍ରେଣ୍ଡ ମାନେ।
ଆଉ ଫେର୍ ଏଇଟା ତୃତୀୟ ଗୁରୁବାର ପାଲି, ଯେନ୍ଟାକି ଲକ୍ଷ୍ମୀ ମାଣବସା କର୍ମି ଯେ, ସେଥିର୍ ଲାଗି ସଫା ସୁତରା ନି କରବାର୍ ନ। ଆର୍ ଇ ଟାଇମ୍ରେ ମତେ କାଣା କହୁଛେ ନିନି, ତୁଇ ମତେ କେନ୍ତା ଦେଖୁଛୁ ଗୋ ବଡ଼ ବଡ଼ କରି ବୋଲୁଛେ ଯେ ମତେ ହସି ଲାଗୁଥିଲା। ହେଟା କେନ୍ତା ଦେଖୁଛୁ ବୋଲିଥିଲା ଯେ ମୋର୍ ଆଁଖ୍ ବଡ଼ ବଡ଼ ଦିଶୁଛି କେ, ଅସରେନ୍ ଭଲିଆ ଦିଶୁଛି କେ ବେଟା ବୋଇଲି ଯେ ହେତ୍କେ ହସି ଦଉଥିଲା। ତ ଫ୍ରେଣ୍ଡ, ଇଟା ଦେଖୁନ୍, ଆଉ କିଛି ବ୍ଲଗ୍ଟା ମୁଇଁ ସୁଟ୍ କରି ନାଇଁ ପାରି। ତ ଫ୍ରେଣ୍ଡ, ଆପଣମାନଙ୍କର କମେଣ୍ଟର ଭିଡ଼ିଓ ସିଓର ବନାବି, ମୁଇଁ କେ କାଷ୍ଟକେ ମ୍ୟାରେଜ୍ କରିଛେଁ ଯେ ଆଉ ବତାବି। ତ ଆପଣମାନେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆର୍ ପ୍ଲିଜ୍ ସପୋର୍ଟ ଟିକେ କମେଣ୍ଟ ମାଧ୍ୟମରେ ବତାବେ ଭିଡ଼ିଓଟା କେନ୍ତା ଲାଗ୍ସି, ଭଲ୍ ଲାଗ୍ସି କି ନାଇଁ ଲାଗେ।
ପ୍ଲିଜ୍। ଆଉ
ସେ ଭିଡ଼ିଓ ଦେଖେଇବି ମତେ ଗୁଟେ ଅଲଗା ଲାଗିଗଲାନ, ହେଲେ କାଣା କରବେ, କେନ୍ନି କେନା ଯେଇ ପାରୁଛେଁ ନା ଏଇ ପାରୁଛେଁ, ସବୁ ତ ମୁସ୍କିଲ ହେ, ପ୍ରୋବ୍ଲେମର ପ୍ରୋବ୍ଲେମ୍। ତ ଫ୍ରେଣ୍ଡ, ଭିଡ଼ିଓକେ ଇନ ଏଣ୍ଡ କରସିନ, ଦେଖା ହେମାର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ସେ ତକ ରହିଲି ଫ୍ରେଣ୍ଡସ୍, ଲଭ୍ you all, ଜୟ ମା ବସ୍ତ୍ରେନ୍, ବାଏ, ଗୁଡ୍ ନାଇଟ୍, ଜୟ କୋଶଲ, ଜୟ ଓଡ଼ିଶା। ସମସ୍ତେ ସଦା ସର୍ବଦା ଭଲରେ ଥ, ଖୁସିରେ ଥ, ହସରେ ଥ, ଏନ୍ଜୟ କରୁଥ, ମସ୍ତି କରୁଥ, ଏଇଟା ମୋର ଆଶା ଏ।
ଆଉ ମୋର୍ ଭିଡ଼ିଓ ଦେଖୁଥ।
ଓକେ।